କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅପହଞ୍ଚ ଇଲାକାରେ ଫୁଲବାଣୀ ରାସ୍ତା ଓ କୋଠାବାଡ଼ି ବିଭାଜନ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ କୁଏରମାଣ୍ଡୁ ପଞ୍ଚାୟତ କୁଏରମାଣ୍ଡୁଠାରୁ ବାରାହାଲା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସରୁନାହିଁ, ଯାହାକୁ ନେଇ ବିଭାଗୀୟ ଅବହେଳାକୁ ଦାୟୀ କଲେ ଗ୍ରାମବାସୀ। ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଖାଲଖମା ହୋଇ ପଡ଼ି ରହିଛି। ଦୀର୍ଘ 3 ବର୍ଷ ହେଲାଣି ରାସ୍ତା ନିର୍ମାଣ ଚାଲିଥିଲେ ହେଁ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। କାର୍ଯ୍ୟର ଅବଧି ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟ ସରିନଥିବାରୁ ପଡ଼ିଥିବା ମେଟାଲ ଓ ପଥର ଗୁଣ୍ଡ ସବୁ ଧୋଇ ହୋଇ ଖାଲଖମାରେ ପରିଣତ ହୋଇଗଲାଣି। ରାସ୍ତା ସାରା ଖାଲଖମା ହୋଇଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହେଉଛି, ଯାହାକୁ ନେଇ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଅଞ୍ଚଳରେ ଯାତାୟାତ କରୁଥିବା ଯାତ୍ରୀ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ରାସ୍ତା ସମସ୍ୟା ନେଇ ଦାୟିତ୍ୱରେ ଥିବା ନୂତନ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ଅବଗତ ନଥିବା ଏବଂ ନୂତନ ଭାବରେ ଆସିଥିବାରୁ ପ୍ରକୃତ ସମସ୍ୟା କିଭଳି ସମାଧାନ ହୋଇପାରିବ ତାହାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେଣୁ ଏବେ ଅଞ୍ଚଳବାସୀ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଓ ଦାୟିତ୍ୱରେ ଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ନିମ୍ନମାନର କାମ ଚାଲିଥିବା ବେଳେ ରାସ୍ତା କାମ ଶେଷ ହୋଇପାରୁନଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବର୍ଷା ଯୋଗୁଁ ରାସ୍ତାରେ ପାଣି ଜମି ଯାତାୟାତ ବାଧା ହେଉଛି। ମୁଖ୍ୟତଃ ଏହି ରାସ୍ତା ଦେଇ ପ୍ରତିଦିନ ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟକୁ ଯାଉଥିବା ଛୋଟ ଛୋଟ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ଆସି ପହଞ୍ଚିବାରେ ମଧ୍ୟ ଅନେକ ବାଧା ଉପୁଜୁଛି। ଏହି ଅଞ୍ଚଳବାସୀ ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା, ହାଇସ୍କୁଲ ଓ କଲେଜ ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି। ତେଣୁ ତୁରନ୍ତ ରାସ୍ତାକୁ ପକ୍କା କରି ପୂର୍ଣ୍ଣାଙ୍ଗ ରାସ୍ତା କରିବା ପାଇଁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଆମ ଗାଁରେ ବୋଲି ତ ନାଇଁ ଆଜ୍ଞା, ଦେଖନ୍ତୁ, ଓ ପ୍ରଥମ କରି କୁଏରମାଣ୍ଡୁ ଠାରୁ ବାରାହାଲା ରାସ୍ତା, ସେଇ ରାସ୍ତା ମଧ୍ୟ ଏଇଭଳିଆ ଅବସ୍ଥା ହେଇକି ପଡ଼ିଛି ପ୍ରାୟ 4 ବର୍ଷ ହେଲାଣି। ସେ ଜାଗାରେ କେବଳ ମେଟାଲିଂ ପଡ଼ିଛି। ଆଉ ଗୋଟିଏ ରାସ୍ତା କଲମପଡ଼ା ଛକଠାରୁ ଶମ୍ଭୁକୁସା ବାୟା ଗ୍ରାବାସୀ, ଏଇଟା 6 କିଲୋମିଟର ରାସ୍ତା। ଏଇଟା ମଧ୍ୟ ଆସିକି ଖାଲି ମୁରୁମ ପକାଇଛନ୍ତି, ମେଟାଲ ଖାଁ ଭାଁ ଗୋଟେ ଗୋଟେ ଜାଗାରେ ପକା ହେଇଛି, ଆଉ ପ୍ରତ୍ୟେକ ଜାଗାରେ ବି ପଡ଼ିନାହିଁ। ସେପଟେ ଘାଟି ଯେଉଁ ଅଛି, ସେ ଘାଟି ମଧ୍ୟ ଠିକ୍ ଭାବରେ କାଟି ନାହାନ୍ତି, ଯଦ୍ୱାରା କି ଲୋକଙ୍କ ଚାଲିବା ମଧ୍ୟ ଅସୁବିଧା। ଏଇଭଳିଆ ଘାଟି କାଟିଛନ୍ତି, ଦେଖୁନାହାନ୍ତି, ଏଇ ପାଖରେ ମଧ୍ୟ ଏଇ ରୋଲର ପଡ଼ିଛି, ତାର ଗଛ ଲତା ସବୁ ପଡ଼ିଲାଣି। ଏଭଳି ଅବହେଳା ହେଇକି ରହିଛନ୍ତି। ବୋଧହୁଏ ସରକାରଙ୍କର ମାନେ କର୍ମଚାରୀଙ୍କ ନା କାହା ନେତା ମନ୍ତ୍ରୀଙ୍କ ଷଡ଼ଯନ୍ତ୍ରରେ ଏଇ ରାସ୍ତା ଅବସ୍ଥା କରିକି ରଖିଛନ୍ତି। କିନ୍ତୁ ଆମେ ଏଇ ଗାଁ ଅଞ୍ଚଳବାସୀ ସବୁ ହଇରାଣ ହୋଇକି ପଡ଼ୁଛୁ।
2007 ମସିହାଠାରୁ ମୁଁ ସଭ୍ୟ ଥିଲି। ବର୍ତ୍ତମାନ ସରକାରଙ୍କୁ ଦାବି କରି କରି କେବେ ବି ହେଉନାହିଁ, ଏବେ ପର୍ଯ୍ୟନ୍ତ ହୋଇନାହିଁ। କେବଳ ରାସ୍ତା କେବଳ ଆସିଛି ସତ, କେନ୍ ମେଟାଲି ପଡ଼ିଛି, କେନ୍ କିଛି ପଡ଼ିନାହିଁ। କାଲ ଡିପୋ ହେଇକି ବହୁତ କଷ୍ଟ ଲାଗୁଛି ମେଡ଼ିକାଲ ଯିବା ପାଇଁ। ଏତେ ପର୍ଯ୍ୟନ୍ତ ସରକାରକୁ ଆମେ ମାନେ ଦାବି କଲେ ମଧ୍ୟ ବଡ଼ ବଡ଼ ଲୋକ ଶୁଣୁନାହାନ୍ତି। ଏବେ ବାର ହେଲା ପର୍ଯ୍ୟନ୍ତ କିଛି ଅସୁବିଧା ଅଛି ବୋଲିକି ଆସିଲେ ଦେଖୁଛନ୍ତି। ଏବେ ଦେଖୁଛନ୍ତି ଆଜ୍ଞା, ରାସ୍ତାଘାଟ ଅସୁବିଧା, ତାପରେ ନେଟୱାର୍କ ପାଇଁ ଇଏ କଷ୍ଟ କଲୁ, ନେଟୱାର୍କ ପାଇଁ ବି ହେଲା। ଏବେ ରାସ୍ତା ଗୋଟେ ହେଲେ ଗୋଟେ ପ୍ରକାର ମେଡ଼ିକାଲ ଯିବା ପାଇଁ ଆସିବା ପାଇଁ ସୁବିଧା ହେଉଥାନ୍ତା। ବାରାହାଲାଠୁ ଡୁବୁସାରା ପର୍ଯ୍ୟନ୍ତ ରାସ୍ତା ହେବ, କୁଏରମାଣ୍ଡୁଠୁ ବାରାହାଲା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉ।
5 ବର୍ଷ ହେଲାଣି ଆଜ୍ଞା, କିଛି ରାସ୍ତାରୁ କିଏ କରୁନାହାନ୍ତି। ରାସ୍ତା ମାନେ ଦେଖିବା ପାଇଁ କାହାକୁ ଏମିତି ରଖିଥିଲୁ, ସେ ବାଦେ ବି ସେ କରୁଛନ୍ତି ନା କିଛି ନାହିଁ, ସେ ଟିକେ ରାସ୍ତା ତ କରୁନାହିଁ ଆଜ୍ଞା। ଆଜ୍ଞା ବହୁତ ଆଜ୍ଞା, କେତେ ଆକ୍ସିଡେଣ୍ଟ ମାନେ କେତେ ଥର ଏମିତି ମାନେ କିଏ କିଏ ଯଦି ଆସୁଥିବେ, ବର୍ଷା ହେଲେ ତ ଆଜ୍ଞା ବହୁତ ଆକ୍ସିଡେଣ୍ଟରେ ଆସୁଛୁ ଆଜ୍ଞା, ବାହାରେ ପହଞ୍ଚୁଛୁ। ଅଭିଯୋଗ ଆଜ୍ଞା ବହୁତ ଦାବି ତ ରଖିଛୁ ଆଜ୍ଞା। ସେ ଇଏ ଏଇଟା ରାସ୍ତା କିଏ ମାନେ ଆଣିଛି, କିଏ ବୁଝାବୁଝି କରୁଛି, ତାକୁ ବି ବହୁତ ବୁଝେଇଛୁ ଆମେ କି ରାସ୍ତା ଠିକ୍ କରୁନାହିଁ ଆଜ୍ଞା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।